ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏଇ ଗରମରେ ଅତି ସୁଆଦିଆ ମ୍ୟାଙ୍ଗୋ ସେକ୍। ଆପଣମାନେ ବନେଇ ପିଇଲେଣି କି ନାହିଁ? ଯଦି ପିଇନାହାନ୍ତି ତାହେଲେ ଆଜି ହିଁ ବନେଇ ପିଅନ୍ତୁ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ଗୋଟେ ଆମ୍ବ ନେଇ ଆସିଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବକୁ ପକେଇ ନେବା। ତା ଉପରେ ଗୋଟେ କପ୍ ମିଲ୍କ ଆଉ ସ୍ୱାଦ ଅନୁଯାୟୀ ଚିନି ପକେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ଗ୍ଲାସ୍ ନେଇ ଆସିବା ଆଉ ସେଇ ଗ୍ଲାସରେ ଫାଷ୍ଟ ଆମେ କିଛି ଆଇସ୍ର ଖଣ୍ଡକୁ ପକେଇ ନେବା। ତା ଉପରେ ରଖିଥିବା ଜୁସ୍କୁ ଢାଳି ନେବା। ଯଦି ଆପଣଙ୍କୁ ଜୁସ୍ଟି ବହଳିଆ ଲାଗୁଛି, ଏଇଠି ଆପଣ କିଛି ପାଣି ଦେଇ ଗୋଳାଇ ପାରିବେ। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ମ୍ୟାଙ୍ଗୋ ସେକ୍। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।